ବୁଲୁଛନ୍ତି ମହିଳା। କରୋନା ସମୟରେ ଚାଲିଗଲା ଚାକିରି, ରୋଜଗାର ଦେଉଛି ସୋସିଆଲ ମିଡ଼ିଆ। ବୁଲିବାକୁ କିଏ ବା ଭଲ ନପାଏ? ପ୍ରାୟ ପ୍ରତିଟି ମଣିଷ ଭ୍ରମଣ ପ୍ରିୟ। କର୍ମବହୁଳ ଜୀବନରୁ ଟିକିଏ ଫୁର୍ସତ ମିଳିଲେ ସମସ୍ତେ ବୁଲିବାକୁ ପସନ୍ଦ କରନ୍ତି। କିନ୍ତୁ କେହି କେହି ମନ ପସନ୍ଦର ସ୍ଥାନ ବୁଲି ପାରନ୍ତି ନାହିଁ, କାରଣ ମୁଖ୍ୟ ପ୍ରତିବନ୍ଧକ ସାଜେ ବଜେଟ୍। ଏବେ ଏମିତି ଜଣେ ମହିଳାଙ୍କ ଖବର ସାମ୍ନାକୁ ଆସିଛି, ଯିଏ ସାରା ଦୁନିଆ ଭ୍ରମଣ କରୁଛନ୍ତି, ଅଥଚ ଏଥିପାଇଁ ତାଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡୁନି। ତେବେ ଆସନ୍ତୁ ଜାଣିବା କେମିତି ସେ ବିନା ଖର୍ଚ୍ଚରେ ବୁଲୁଛନ୍ତି ପୁରା ଦୁନିଆ। ଲଣ୍ଡନ ଅଧିବାସୀ 30 ବର୍ଷୀୟା ମେଲି ମାୟର୍ସ। କରୋନା ପୂର୍ବରୁ ହୋଟେଲ ଚେନ୍ରେ ଇଭେଣ୍ଟ ମ୍ୟାନେଜର ଥିଲେ ମେଲି। ହେଲେ 2 ବର୍ଷ ଧରି ଲକଡାଉନ ହେତୁ କ୍ଷତିରେ ଚାଲିଥିଲା ହୋଟେଲ, ଆଉ ଚାଲିଯାଇଥିଲା ମେଲିଙ୍କ ଚାକିରି। ଏଥିରେ ହତାଶ ହୋଇପଡ଼ିଥିଲେ ମେଲି। ହେଲେ ଭାଙ୍ଗି ନ ପଡ଼ି ବନ୍ଧୁଙ୍କ ସହାୟତାରେ ଆଗକୁ ବଢ଼ିଥିଲେ ଆଉ ବନିଯାଇଥିଲେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ନିଜ ଫଲୋଅର୍ସ ବଢ଼ାଇବା ପାଇଁ ଖାଲି ସମୟକୁ ଉପଯୋଗ କରିଥିଲେ। ଏବେ ଇନଷ୍ଟାଗ୍ରାମରେ ମେରିଙ୍କର 66,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ନ୍ୟାସନାଲ ସୋସିଆଲ ମିଡ଼ିଆ ଆୱାର୍ଡସରେ ସର୍ବଶ୍ରେଷ୍ଠ କଣ୍ଟେଣ୍ଟ କ୍ରିଏଟର ଆୱାର୍ଡ ମଧ୍ୟ ଜିତିଥିଲେ ମେଲି। ଇନଫ୍ଲୁଏନ୍ସର ହେବା ପରେ ଏବେ ଟ୍ରେଣ୍ଡିଂ ଟ୍ରେଭେଲ ଓ ଟୁର୍ ଅପରେଟର୍ସଙ୍କ ସହ କୋଲାବ କରୁଛନ୍ତି ମେଲି। ଏହି କୋଲାବୋରେସନ ଯୋଗୁଁ ତାଙ୍କ ବୁଲିବାରେ ଖର୍ଚ୍ଚ ହେଉନି ଅର୍ଥ। ଏଥିପାଇଁ ତାଙ୍କୁ କେବଳ କିଛି ଭିଡିଓ ସୁଟ୍ କରିବା ସହ ଫଟୋ ଉଠାଇବାକୁ ପଡ଼ିଥାଏ। ଟ୍ରେଣ୍ଡିଂ ଟ୍ରେଭେଲ ସହ କଣ୍ଟେଣ୍ଟ କ୍ରିଏଟର ଭାବେ କାମ କରି ଗତ 2 ବର୍ଷ ମଧ୍ୟରେ ମେଲି ସଞ୍ଚୟ କରିଛନ୍ତି 52.38 ଲକ୍ଷ ଟଙ୍କା। Bureau report, Prameya News 7 Digital.